ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ତ ଭାଇ, ଆପଣମାନେ ତ ଦେଖିଲେ, ପେଟ୍ରୋଲ ଟ୍ୟାଙ୍କରୁ ଆମେ ଗାଡ଼ି ଭରି କଲୁ ତେଲ। ତାପରେ ବାହାରିଲୁ ଆମେ କୁଆଡ଼େ? ଆପଣମାନେ ତ ସବୁ ଡାଉଟ୍ରେ ଥିବେ କୁଆଡ଼େ ବାହାରିଲୁ, କାହିଁକିନା ଆମେ ଯାଉଛୁ। ଆପଣମାନଙ୍କର ଏତେ ସାରା ଡିମାଣ୍ଡ ଥିଲା ଯେ ଭାଇ, ଆପଣ ଯାଆନ୍ତୁ, ଦେଖନ୍ତୁ, ବ୍ରହ୍ମପୁରରେ ହେଇଛି ଯେଉଁ ରାମ ମନ୍ଦିର ଭଳି ମାନେ ଗଣେଶ ପେଣ୍ଡାଲ, ସେଇଟା ଗୋଟେ ହେଇଛି। ଆପଣମାନଙ୍କୁ ପୁରା ମାନେ ଗତ ବର୍ଷ ବି ଦେଖେଇଥିଲି। ଯିଏ ବି ମୋର ପୂର୍ବ ଭିଡ଼ିଓ ସବୁ ମାନେ ଷ୍ଟାର୍ଟିଂରୁ ମୋ ଚ୍ୟାନେଲକୁ ଫଲୋ କରିଛନ୍ତି, ସେମାନେ ଜାଣିଥିବେ କି କ'ଣ ଦେଖେଇଥିଲି ଗତ ବର୍ଷ। ସେଇ ସ୍ଥାନ କୁଶୁଳି ଜାଗାରେ ଆର ବର୍ଷ ହେଇଥିଲା କେଦାରନାଥ ଭଳି ପେଣ୍ଡାଲ, ଆପଣମାନେ ଦେଖିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ପଛରେ ଆପଣ ବ୍ୟାକଗ୍ରାଉଣ୍ଡ ହିଁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ସାନ କୁଶତୁଳି ଦେଖିବାକୁ, ଆମର ବିଘ୍ନ ବିନାଶକ ଗଣେଶ ମହାପ୍ରଭୁଙ୍କୁ ଦେଖିବାକୁ ଯାଉଛୁ ବର୍ତ୍ତମାନ ସାନ କୁଶତୁଳିର ଅଯୋଧ୍ୟା ମନ୍ଦିର ଭଳି ହେଇଥିବା ପେଣ୍ଡାଲକୁ। ତ ଚାଲନ୍ତୁ ଦେଖିବା। ଆଉ ଭାଇ, ଆପଣମାନଙ୍କୁ ଏତେ ସାରା ଭିଡ଼ିଓ କରିପାରୁନି, କାହିଁକି ନା ମୋର କାମର ବ୍ୟସ୍ତତା ରହିଯାଉଛି। ଦେଖନ୍ତୁ, ଏବେ ଦିନରେ ଆସିଛି ମୁଁ, ନହେଲେ ତ ରାତିରେ ହେଲେ ଆସି ଦେଖେଇଥାନ୍ତି। ରାତିରେ ବି ଆସିବା ସମୟ ପାଉନି, ସେଥିପାଇଁ ଦିନରେ ବର୍ତ୍ତମାନ ଆସିଛି। ସମୟ ପାଖାପାଖି 12ଟା ପାଖାପାଖି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଭିତରେ କେମିତି ହେଇଛି ଡେକୋରେସନ୍ କ'ଣ। ମୁଁ ବି ଦେଖିନି, ଆପଣ ମଧ୍ୟ ଦେଖିନାହାନ୍ତି। ତ ଚାଲନ୍ତୁ ଦେଖେଇଛି ଆପଣମାନଙ୍କୁ କେମିତି ରହୁଛି ତାର ସଫର। Let's go. So finally guys, ଆପଣମାନଙ୍କର ବେସବ୍ରି ସେ ଇନ୍ତଜାର ଥିବା ଅଯୋଧ୍ୟାର ରାମ ମନ୍ଦିର ପାଖକୁ ପଳେଇ ଆସିଛୁ। ମାନେ ପୁରା ନ୍ୟାଚୁରାଲ ଆସିନୁ, ସେଇଟା ତ ତିଆରି ଚାଲିଛି। ଏବେ ବର୍ତ୍ତମାନ ଆମର ଏଠି ହେଇଛି ବ୍ରହ୍ମପୁରରେ ସାନ କୁସ୍ତୁଲରେ। ତ ପଛର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏମିତି କିଛି ହେଇଛି ପୁରା ଡେକୋରେସନ୍। ଆପଣମାନଙ୍କୁ ଦିନରେ ଦେଖାଇବାର ଫାଇଦା କ'ଣ ବା? ପ୍ରଥମେ ଆପଣମାନଙ୍କୁ ଭଲସେ ମୁଁ ଦେଖାଇ ପାରିବି। ରାତିରେ ହେଲେ ସିନା ଏତେ ଗହଳି ଭାଇ, ପୁରା ମୁଣ୍ଡ ଖରାପ। ଆଉ ପଛରେ ଦେଖିପାରୁଥିବେ ପୁରା ସଜସଜ୍ଜ, ରାତିର ଅଲଗା ଲେଭେଲ। ତ ବର୍ତ୍ତମାନ ଏମିତି କିଛି ଅଛି ଦିନରେ। ତ ଆସନ୍ତୁ ଭିତରକୁ ଯିବା, ତାର ଭିତରେ କେମିତି ଡେକୋରେସନ୍ ହେଇଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ସାନ କୁସ୍ତୁଲର ମାନେ ଅଯୋଧ୍ୟାର ରାମ ମନ୍ଦିର ଯୋଉଠି ହେଇଛି ପେଣ୍ଡାଲ, ସେମିତି ପାଖକୁ। ଦେଖିପାରୁଥିବେ ଆଗରେ କେତେ ସୁନ୍ଦର ଭାଇ ହେଇଛି, ଅସମ। ରାତିରେ ତ ଇଏ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଆସୁ ଆସୁ ଭାଇ ଚାଲିଛି ପୂଜା ପାଠ। ପ୍ରଥମେ ଯିବା, ଭଗବାନଙ୍କୁ ଦର୍ଶନ କରିବି, ମୁଁ କରିବି, ଆପଣମାନଙ୍କୁ କରିବି। ତାପରେ କିଛି ସିନେମାଟିକ୍ ସଟ୍ ନେବା, ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା।
ଲମ୍ବୋଦରଂ ସୁନ୍ଦରଂ ସୁନ୍ଦରମଦଗନ୍ଧମଦୁପାଃ ଖ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାଙ୍ଗୃଧିରେ ସିନ୍ଦୂର।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ଅଯୋଧ୍ୟାର ରାମ ମନ୍ଦିର ହେଇଥିବା ଏଇ ପେଣ୍ଡାଲକୁ। ତ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ସେ। ଆମେ ଆସୁ ଆସୁ ଆଳତି ପ୍ରଥମେ ହେଲା। ତ ପଛରେ ଏମିତି କିଛି ଅଛି ପୁରା ଡେକୋରେସନ୍। ଆପଣମାନଙ୍କୁ ଭଲସେ ମୁଁ ଦେଖାଉଛି କେମିତି ରହିଛି କ'ଣ। ତ ଦେଖନ୍ତୁ, ଆପଣମାନଙ୍କୁ ଏମିତି ପୁରା ଏଇଟା ସବୁ ପୁରା ଥର୍ମୋକୋଲରେ ବନା ହେଇଛି। ଆର ବର୍ଷ ଭଳିଆ ସେ କେଦାରନାଥ ମନ୍ଦିର ବି ଏଇ ଟାଇପ୍ର ହିଁ ହେଇଥିଲା, ଥର୍ମୋକୋଲରେ ସବୁ ପ୍ରିପେୟାର। ଆଉ ପୁରା ଇଏ ଦେଢ଼ ମାସ ଆଗରୁ କାମ ଷ୍ଟାର୍ଟ ହେଇଥିଲା ଏ ପୁରା ପେଣ୍ଡାଲକୁ ବନାଇବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ ଭଲ ଭାବେ ସେ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ବାବାଙ୍କର ବି ଭଲ ଭାବରେ ଦର୍ଶନ ହେଲା, ଆପଣମାନଙ୍କୁ ଦେଖେଇଲି। ଆଉ ପୁରା ଏତେ ସୁନ୍ଦର ସା ନଜାରା ଦେଖାଯାଉଛି ଭାଇ ଏଠାରୁ। ମୁଁ ଆପଣମାନଙ୍କୁ ପୁରା ଚାରି ରାଉଣ୍ଡ ମାରି ଦେଖେଇ ଦଉଛି। ତ ଏମିତି ଗୋଟେ ଯାହା ସ୍ଥାନରେ ହେଇଛି, ଆର ବର୍ଷ କେଦାରନାଥ ଭଳି, ଏ ବର୍ଷ ହେଇଛି ଅଯୋଧ୍ୟାର ରାମ ମନ୍ଦିର ଭଳି। ତ ଭାଇ, କିଛି ବର୍ଷ ଡିଫରେଣ୍ଟ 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 କରୁଛନ୍ତି ଏଇ ଯୋଉ ପୂଜା କମିଟି। ବହୁତ ହି ବଢ଼ିଆ ସୁନ୍ଦର ସା ଲାଗିଲା। ଆଉ ରାତିରେ ଆସିଲିନି ଭାଇ, କ୍ଷମା କରିଦେବେ। ରାତିରେ କିଛି ଯଦି ଫୁଟେଜ ମିଳିଲା ମୁଁ ଆପଣମାନଙ୍କୁ ଦେଖେଇ ପାରିବି, କିନ୍ତୁ ଦିନରେ ଭାଇ ଏତେ ସୁନ୍ଦର ଲାଗୁଛି, ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର ସା ଭାଇବ୍ସ ଆସୁଛି ଏ ପାଖକୁ। ଆପଣମାନେ ବି ନିଶ୍ଚିତ ଆସନ୍ତୁ। ଏଠାରେ ତ ପୂଜା ହେଇକିରି 2-3 ଦିନ ହେଇଲାଣି, ମୁଁ ଏବେ ଆସୁଛି। ଦେଖନ୍ତୁ, କାମ ବ୍ୟସ୍ତତା ରହି ଆଜି ଆଉ ଦିନରେ ବି ଆସିଛି। ଯାଉଛି, ଆପଣମାନଙ୍କୁ ଦେଖାଉଛି ଭଲସେ।
ତ ଆପଣମାନଙ୍କୁ ମୁଁ କ'ଣ କହୁଥିଲି କି ସାନ କୁସ୍ତୁଲର ଏଇ ସ୍ଥାନଟା ଭାଇ ଏତେ ସୁନ୍ଦର ସା ଜାଗାରେ ପ୍ରତିବର୍ଷ କିଛି ନା କିଛି ଡିଫରେଣ୍ଟ ଡିଫରେଣ୍ଟ କରନ୍ତି। ତ ଏ ବର୍ଷ ବି ଅଯୋଧ୍ୟାର ରାମ ମନ୍ଦିର ଭଳି ହେଇଛି। ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଦେଖନ୍ତୁ। ଲୋକେସନ୍ ଜାଣିପାରୁନାହାନ୍ତି, ଆପଣମାନଙ୍କୁ ଲୋକେସନ୍ ବି ମୁଁ କମେଣ୍ଟ ବକ୍ସରେ ଦେଇଦେବି। ଆଉ ମୋତେ ସୁନ୍ଦର ସା ଅଛି। ଆଉ ରାତିର ବି ଏଥର ଦେଖିବ, ପ୍ରବଳ ଭାଇ ପ୍ରବଳ ଗହଳି ଲୋକ ଆସୁଛନ୍ତି। ଏବେ 2-3 ଦିନ ହେଲା ବର୍ଷା କାରଣରୁ ବି ଲୋକ ଆସୁନାହାନ୍ତି, ହେଲେ ବି ଲୋକ ଆସୁଛନ୍ତି ଏଇକା, ଦେଖିକି ଯାଉଛନ୍ତି ବ୍ରହ୍ମପୁରଠୁ। ଆଉ ଏଇଟା କିଛି ହେଉଛି ଡିଫରେଣ୍ଟ ଆଉ ଏମିତି ଅଲଗା ପ୍ରକାର ହେଇଛି। ତ ଆର ବି ସର୍ଟସ୍ ଆପଣମାନେ ବି ସବୁ ଦେଖିପାରୁଥିବେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଚାରିଆଡ଼େ ଭାଇରାଲ ଚାଲିଛି। ତ ଏଇ ହେଉଛି ଅଯୋଧ୍ୟାର ରାମ ମନ୍ଦିର, ଯେଉଁଟାକି ହେଇଛି ସାନ କୁସ୍ତୁଲରେ। ତ ଭାଇ କେତେ ସୁନ୍ଦର ହେଇଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେଲେ ମୋତେ ବହୁତ ହି ଭଲ ଲାଗିବ। ଆଉ ଯିଏ ଯିଏ ବି ଆସୁଛନ୍ତି, ଏଇ ଜାଗାକୁ ଦେଖୁଛନ୍ତି ମୋ ଭିଡ଼ିଓ ଦ୍ୱାରା, ତ କମେଣ୍ଟ ବକ୍ସରେ ଟିକେ ନିଶ୍ଚିତ ମୋତେ ଜଣାଇଦେବେ। ତ ଏତିକି ଆପଣଙ୍କ ପାଖରେ ନିବେଦନ ରହିଲା। ଆଉ କ'ଣ କ'ଣ ଯଦି ସର୍ଟ ଭାବୁଛି ଟିକେ ନେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ କେମିତି ହେଇଛି ଟିକେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଖରାରେ ଭାଇ ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛି, ଆଉ ସେଥିପାଇଁ ମୋତେ ଟିକେ ମୋର ଖାଲି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ ଏତିକି ଦରକାର, ଆଉ କିଛି ଦରକାର ନାହିଁ ଆପଣମାନଙ୍କ ଠାରୁ। ତ କେମିତି ହେଇଛି ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ସିନେମାଟିକ୍ ସର୍ଟ ସହିତ ପୁରା ଆପଣମାନଙ୍କୁ ପେଣ୍ଡାଲର ଘୁମେଇ ଦେଲି, କେମିତି କ'ଣ ହେଇଛି ସାଜସଜ୍ଜା। ତ ରାତି ପାଇଁ ପୁରା ଲାଇଟ୍ ଲାଗିଛି, ଦେଖନ୍ତୁ ସାଇଡ଼୍ରେ ପୁରା ଲାଇଟ୍ ଫାଇଟ୍ ସବୁ ଯାକ ଲାଗିଛି ରାତି ପାଇଁ। ରାତିରେ ଆହୁରି ବେଶୀ ସୁପର ଦେଖାଯାଉଛି ଜାଗାଟା। ଆଉ ରାତିରେ କ'ଣ ନା ସେ ଭାଇ ପଚାରିଲୁ ଯେ ଏଇଟା ରହିବ 11 ଦିନ ଯାଏଁ ରହିବ, ମାନେ ଆମେ ତ ଆସୁଛୁ ଗଣେଶ ପୂଜା 4 ଦିନ ପରେ, ତାର ହିସାବରେ ଆପଣ କରିଦେବେ। ଆଉ କେତେ ଦିନ ରହିଲା ସେଇ ହିସାବରେ ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି ଆସିପାରିବେ। ଆଉ ରାତିରେ ଆସିବେ କ'ଣ ପୁରା ଆପଣମାନଙ୍କୁ ପୁରା ଭଗବାନ ପାଖକୁ ଛାଡ଼ୁନାହାନ୍ତି, ଟିକେ ଆପଣ ଯେଉଁ ଦାନ ହୁଣ୍ଡି ତାଙ୍କର ଅଛି ସେ ପାଖ ଯାଇ ରଖୁଛନ୍ତି, ସେଇଠୁ ଆପଣ ଫଟୋ କରିପାରିବେ। ମୁଁ କିନ୍ତୁ ଦେଖିଲେ ପାଖକୁ ପୁରା ଯାଇ ଗଲି। ସେଇଟା ହେଉଛି ଆପଣମାନେ ଦିନରେ ଯଦି ଆସିବେ, ମାନେ ଗହଳି ସେତେ ନଥିବ, ଯେମିତି କଲେଜ ପିଲା ଯାହା ସବୁ ଅଛନ୍ତି, ସେଇ କଲେଜ ପିଲା ସବୁ ଯାହା ଆସୁଛନ୍ତି ପାଖାପାଖିର, ଆଉ ପାଖାପାଖି ଯେଉଁ ଲୋକ ଅଛନ୍ତି ସେମାନେ ହିଁ ଆସୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ତ ଆପଣମାନେ ବି ଆସନ୍ତୁ ଦିନରେ, ବେଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ଦିନରେ ହେବ। ଆଉ ଯଦି ଭଲ ଭଲ ଫଟୋ ଉଠେଇ ଯଦି ଲାଇଟ୍ ଫାଇଟ୍ ପଡ଼ୁଥିବ ଯଦି ଆସିବେ ଯଦି, ତ ରାତିରେ ଆସନ୍ତୁ, ଆପଣଙ୍କ ମର୍ଜି। ତ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିଦେବେ, ଆପଣମାନଙ୍କୁ ଦୟାକରି କହୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଛନ୍ତି ବର୍ତ୍ତମାନ ଯାଇ, ତ ଫଟାଫଟ ସେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏ ଜାଗାଟା ଆଉ ଟିକେ ହାଇଲାଇଟ୍ ହେବ। ହାଇଲାଇଟ୍ ତ ଅଛି, ପୁରା ଭାବରେ ହାଇଲାଇଟ୍ ହେବ ବୋଲି ମୁଁ କହୁଛି। ତ କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇଦେବେ। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁନାହାନ୍ତି, ରିଲ୍ସ ଯଦି ଦେଖିବାକୁ ଚାହୁଁଛନ୍ତି ଆର ସୁପର ସୁପର ରିଲ୍ସ, ତ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅନ୍ତୁ, ମୁଁ ତଳେ ଦେଇଦେଉଛି ଆଇଡି। ତ ଚାଲନ୍ତୁ ଘରକୁ ଯିବା। ଏମିତି କିଛି ପାଇଁ ଦେଖିବା ପାଇଁ ମୁଁ ଆସିଥିଲି, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। ତ ବହୁତ ଦିନର ଇଚ୍ଛା ଥିଲା କି ଭାଇ ଏଇଟା ଆସିବା ପାଇଁ, ତ ଆଜି ଟାଇମ୍ ଆସିଲା ଯିବ। ଦୀପକର ମୋର ହିଁ ଆସିଥିଲୁ, ତ ତାର ମୋର ହିଁ ଦେଖିଲୁ, ଭଗବାନଙ୍କୁ ପ୍ରାର୍ଥନା କଲୁ, ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରୁ କହିଲି, ଏତିକି ଭଗବାନ ପାଖରେ ପ୍ରାର୍ଥନା। ତ ଚାଲ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ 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 ଭାବେ କମେଣ୍ଟ ବକ୍ସରେ ଜଣାଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ସା ନଜାରା ଅଛି, ଦିନରେ ଏମିତି ଅଛି, ମାନେ ରାତିରେ ଆହୁରି ଚାରି ଡବଲ ଥିବ, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ରାତିରେ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କର ଇଚ୍ଛା ଦିନରେ ହଉ ରାତିରେ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତରୁ ବହୁତ ଭାବରେ ଭଲ ଲାଗିଥିବ। ତ ଆପଣମାନଙ୍କର କାର କାର ଇଚ୍ଛା ଥିଲା ମୋର ଏଇ ଭିଡ଼ିଓଟି ବନାଏ, ଯଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ମୁଁ ବି ଆସି ବନେଇଦେଲି ଏଇଠିର ଭିଡ଼ିଓ। ଆଉ ବ୍ରହ୍ମପୁରରେ କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଆଉ ଟିକେ ଭଲ ଅଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇଦେଲେ ମୁଁ ଯାଇକି ଭିଡ଼ିଓ ବନେଇଦେବି, ଯଦି ଟାଇମ୍ ହେଲା। ତ ଭାଇ ଟାଇମ୍ ରହୁନି, ମେନ୍ ଚ୍ୟାନେଲ୍ ଆଉ ନେକ୍ସଟ ଚ୍ୟାନେଲ୍ ଯେଉଁ ଡେଲି ବ୍ଲଗ୍ ଅଛି ସେଇଟାରେ ତ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ହେଉଛି, ତାର ଭିଡ଼ିଓ ଏ ଭିଡ଼ିଓ ସବୁ ଯାକ ମିକ୍ସ ହେଇଯାଉଛି। ତ ଭାଇ ପୁରା ବ୍ଲଗର ଲାଇଫ୍ ଏମିତି କିଛି। ତ ଦେଖନ୍ତୁ ରାମ ମନ୍ଦିର ପଛରେ ରହିଲା, ଭଗବାନ ରାମକୁ ଏଠାରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଏଇ ଜାଗାକୁ ଦେଖନ୍ତୁ। ଆଉ ଆମେ ବି ଘରୁ ଚାଲିଲୁ ବର୍ତ୍ତମାନ। ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଗଣପତି ବାପ୍ପା ମୋରିଆ।